ବାଲେଶ୍ୱରରେ ପାନୀୟ ଜଳ ସେବା ଆରମ୍ଭ କଲେ ସମାଜସେବୀ ଆଶ୍ରିତା ତରେଇ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମାଜସେବୀ ଆଶ୍ରିତା ତରେଇ ବାଲେଶ୍ୱର ସହରର ସିନେମା ଛକ ଦୁର୍ଗା ମଣ୍ଡପଠାରେ ଏକ ପାନୀୟ ଜଳସେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଥିରେ ପୌରାଧ୍ୟକ୍ଷ ସବିତା ସାହୁ, ଯୁବନେତା ମାନସ କୁମାର ଦତ୍ତ, ବିକ୍ରମ ପଣ୍ଡା, କାଉନସିଲର ପଦ୍ମଲୋଚନ ଲେଙ୍କା, ସଲିମା ବିବି ଓ ନିତ୍ୟଗୋପାଳ ସିଂ, ପୂର୍ବତନ କାଉନସିଲର ସନତ ଦାସ, ଇନ୍ତେଖାବ ଅଲି ଖାଁ, ହରେକୃଷ୍ଣ ସ୍ୱାଇଁ, ସୁଜାତା ମହାପାତ୍ର, ମିନତୀ ସେଠୀ ପ୍ରମୁଖ ଯୋଗଦେଇ ଶ୍ରୀମତୀ ତରେଇଙ୍କ ଜନସେବା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶ୍ରୀମତୀ ତରେଇ ଏଥିରେ ପୌରୋହିତ୍ୟ କରିବା ସହିତ ସେବା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଥଚାରୀଙ୍କୁ କିଞ୍ଚିତ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଜଳସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ବାଲେଶ୍ୱର ସହରର ବ୍ୟସ୍ତବହୁଳ ସିନେମା ଛକ ଦେଇ ମୋତିଗଞ୍ଜ ବଜାର ଓ ସହରର ଅନ୍ୟାନ୍ୟ ସ୍ଥାନକୁ ଯାଉଥିବା ଶତାଧିକ ପଥଚାରୀଙ୍କ ଶୋଷ ମେଣ୍ଟାଇବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ବାଟୋଇମାନଙ୍କୁ ଅଂଶୁଘାତରୁ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ଶ୍ରୀମତୀ ତରେଇ ମତ ଦେଇଛନ୍ତି।
ଏବେ ତ ଚାଲିଛି ଆମ ଗ୍ରୀଷ୍ମ ପ୍ରବାହ, ଯେମିତି ବହୁତ ଖରା ଚାଲିଛି, ସବୁଆଡ଼େ ତ ଷ୍ଟଲ୍ ହେଇଛି ଜଳଛତ୍ର ପାଇଁ। ମୁଁ ଦେଖିଲି ସିନେମା ଛକରେ ଉପକୃତ ହେଇପାରୁନାହାନ୍ତି ଜଳ ପାଇଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ତେଣୁକି ଏଠି ବି ଗୋଟେ ଷ୍ଟଲ୍ ପଡ଼ିବା ଦରକାର ଥିଲା। ଯେହେତୁ ଏତେ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ, ମୁଁ ଆଜି ଏ ଜଳଛତ୍ର କରିଛି, ଦହି ସରବତ ବଣ୍ଟନ କରୁଛୁ, ଗଜାବୁଟ ବଣ୍ଟନ କରୁଛୁ, ତା ସହିତ ତରଭୁଜ ବଣ୍ଟନ କରୁଛୁ। ଜନସାଧାରଣ କେମିତି ଖାଇପାରିବେ, ପାଣି ପିଇପାରିବେ, ଜଳଛତ୍ରରେ ଜଳକୁ ଆସିକି ମାନେ ଦହି ସରବତ ପିଇପାରିବେ। ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ତାଙ୍କ ପାଇଁ ମୁଁ କିଛି କରିପାରୁଛି, ସେତିକି ମୁଁ ବହୁତ ଖୁସି ମାନେ ଅନୁଭବ କରୁଛି। ତା ସହିତ ଜନସାଧାରଣ ମାନେ ଆଜି ଜାଣିବେ ଯେ ମାନେ ଆମେ ରାସ୍ତାଘାଟରେ ଘାଟକୁ ଯାଇକି ପାଣି ବି ମଧ୍ୟ ପିଇପାରୁଛୁ ରାସ୍ତାଘାଟରେ। ଏମିତି ଆମେ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟଲ୍ ଚାଲିବ। ଆଜି ଦହି ସରବତଟା ବାଣ୍ଟିଛି, ତ କାଲିଠାରୁ ପାଣି ବସିଥିବ, 2 ଓଳି ବସିବ ପାଣି, ସବୁବେଳେ ବସିବ। ମୁଁ ପ୍ରତ୍ୟେକ ମାସ ଆସି ପର୍ଯ୍ୟନ୍ତ ଦେଖିବି ଲୋକମାନେ କେମିତି ଜନସାଧାରଣ ପାଣି ପାଇପାରିବେ, ସେ ପାଇଁ ମୁଁ ଧାରଣା ଦେବି। ନିଶ୍ଚିତ ତାଙ୍କ ପାଇଁ ମୁଁ କିଛି ସାହାଯ୍ୟ ମଧ୍ୟ କରିପାରିବି।
ସାମାଜିକ କର୍ମୀ ସଂଘମିତ୍ରା କର, ସତ୍ୟେନ୍ଦ୍ର ଦାସ, ରାଜେନ୍ଦ୍ର ଦାସ, ଲମ୍ବୋଦର ବେହେରା, ପ୍ରଣବ ପଟ୍ଟନାୟକ, ଘନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଜଳସେବା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପ୍ରଥମ ଦିନରେ ସଂଗଠନ ପକ୍ଷରୁ ପଥଚାରୀମାନଙ୍କୁ ଦହି ସରବତ, ଗଜାବୁଟ ଓ ତରଭୁଜ ପ୍ରଦାନ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ନ କମିବା ପର୍ଯ୍ୟନ୍ତ ନିୟମିତ ପାନୀୟ ଜଳସେବା ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା ଉପରେ ଶ୍ରୀମତୀ ତରେଇ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।